ମାରାଗୁଡ଼ା ଲୋକ ମହୋତ୍ସବ 2025 ଉପଲକ୍ଷେ ଆୟୋଜିତ ବୌଦ୍ଧିକ ଚର୍ଚ୍ଚା ଅଧିବେଶନର ସଭାପତି ଡକ୍ଟର ମେଜର ରାମଚନ୍ଦ୍ର ମିଶ୍ର, ଏହି ସଭାରେ ଉପସ୍ଥିତ ଅତିଥି କାବ୍ୟଶିଳ୍ପୀ ଶିଶିର ନାୟକ, ବନ୍ଧୁ ଆଲୋଚକ ତଥା ପ୍ରାବନ୍ଧିକ ଡକ୍ଟର ସୁଶାନ୍ତ ବିଶି, ଆମ ସହ ଉପସ୍ଥିତ ଏହି ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଗୋପୀ ଗୋପାଳ ସୁନା ଏବଂ ମୋ ସମ୍ମୁଖରେ ଉପସ୍ଥିତ ଶ୍ରୋତା ମଣ୍ଡଳୀ। ଆଜିର ଆଲୋଚ୍ୟ ବିଷୟ ହେଲା ଓଡ଼ିଆ ସାହିତ୍ୟକୁ ନୂଆପଡ଼ାର ଅବଦାନ ଏବଂ ତହିଁରେ ଏକ ଉପବିଷୟ ଖଞ୍ଜାଯାଇଛି, ଯାହା ହେଇଛି ନୂଆପଡ଼ା ଜିଲ୍ଲାରେ ଭାଷା ଓ ସାହିତ୍ୟ ଏବଂ ତହିଁରେ ସ୍ରଷ୍ଟାଙ୍କ ସ୍ଥାନ ତଥା ଓଡ଼ିଆ ଭାଷା ପ୍ରତି ଅବଦାନ। ନିକଟ ଅତୀତରେ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରାଜଧାନୀ ରାୟପୁରରୁ ଜ୍ଞାନପୀଠ ପୁରସ୍କାର ଲାଭ କରିଥିବା ପ୍ରଥିତଯଶା କବି ବିନୋଦ କୁମାର ଶୁକ୍ଲାଜୀ, ତାଙ୍କୁ ପଚରାଗଲା, ଆପଣଙ୍କର ଅନୁଭବ କ'ଣ? ଜ୍ଞାନପୀଠ ପୁରସ୍କାର ପାଇସାରିଲା ପରେ ଆପଣଙ୍କର ଅନୁଭବ କ'ଣ? ସେ କହିଲେ, "मुझे बहुत कुछ कहना था, कम कह पाया। मुझे बहुत कुछ लिखना था, कम लिख पाया। मैं बहुत कुछ सोच रखा था, कम लिख पाया।" ଠିକ୍ ସେମିତି ମୋର ଅବସ୍ଥା ମଧ୍ୟ ସେମିତି। ମୋତେ ବହୁତ କିଛି କହିବାର ଥିଲା, କିନ୍ତୁ ମୁଁ କମ୍ କହିବି। ସମୟର ସ୍ୱଳ୍ପତା ଦୃଷ୍ଟିରୁ 30 ମିନିଟ୍ ମଧ୍ୟରେ ମୋର ବକ୍ତବ୍ୟ ସମାପନ କରିବି। ଏବଂ ଆପଣମାନେ ଜାଣନ୍ତି, ଇଂରାଜୀ ସାହିତ୍ୟରେ ଜଣେ ବିଶିଷ୍ଟ ନାଟ୍ୟକାର ଥିଲେ ଜର୍ଜ ବର୍ନାର୍ଡ ଶ। ସେ ଯେଉଁ ନାଟକ ଗୁଡ଼ିକ ଲେଖିଥିଲେ, ତନ୍ମଧ୍ୟରେ ପିଗମେଲିୟନ୍, ମ୍ୟାନ୍ ଆଣ୍ଡ ସୁପରମ୍ୟାନ୍ ଇତ୍ୟାଦି ପ୍ରଧାନ। ଏବଂ ତାଙ୍କର ଅଧିକାଂଶ ନାଟକର ଶତକଡ଼ା 80 ଭାଗ ଇଣ୍ଟ୍ରୋଡକ୍ସନରେ ଯାଏ। ମୋର ମଧ୍ୟ ବକ୍ତବ୍ୟର ଶତକଡ଼ା 80 ଭାଗ ଇଣ୍ଟ୍ରୋଡକ୍ସନରେ ହିଁ ପଳେଇବ, ଉପକ୍ରମରେ। 20 ମିନିଟ୍ରେ ମଞ୍ଜ କଥା ରହିବ। ଏବଂ ମୋଟାମୋଟି ଭାବରେ ମୁଁ ଆପଣଙ୍କୁ ଯାହା ପରସି ଦେବି, ତାହା ଗୋଟେ ରଫ୍ ଖାତା ବ୍ୟତୀତ ଆଉ କିଛି ନୁହେଁ। କିନ୍ତୁ ମୋ ସମ୍ମୁଖରେ ବିଦ୍ୱାନ ଶ୍ରୋତାମଣ୍ଡଳୀ ମଧ୍ୟରେ ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ଅଛନ୍ତି, ଡକ୍ଟର ବାସୁଦେବ ସୁନାନୀ ଅଛନ୍ତି, କବି ନିରାକାର ଦାସ ମହୋଦୟ ଅଛନ୍ତି, କବି ଡକ୍ଟର ଅଶୋକ କୁମାର ପଟ୍ଟନାୟକ ଅଛନ୍ତି ଏବଂ ଏହି ଅଞ୍ଚଳର ଜଣାଶୁଣା ଅନେକ କବି ଏବଂ ଅଜଣା ଏବଂ ବହୁତ କିଛି ଲେଖିପାରିଥିବା, ଲେଖୁଥିବା ଅନେକ ସ୍ରଷ୍ଟା ଏଠାରେ ଉପସ୍ଥିତ ଅଛନ୍ତି। ସେଇ ରଫ୍ ଖାତାକୁ ଆପଣମାନେ ସଜାଡ଼ି କରି ଘରେ ପୁଣି ଥରେ ପଢ଼ି ନେବେ ବୋଲି ମୁଁ ଆଶା କରେ। ମୋ ପୂର୍ବ ଆଲୋଚକ ଆଗରୁ କହିସାରିଛନ୍ତି ନୂଆପଡ଼ା ଜିଲ୍ଲାର କବି ଲେଖକମାନଙ୍କର କ'ଣ କ'ଣ ଅବଦାନ ରହିଛି। ତନ୍ମଧ୍ୟରେ ସର୍ବପୁରାତନ କବି ଚୈତନ୍ୟ ଦାସଙ୍କ ବିଷୟରେ ବି କହିଲେ। କୋମନାର ଜଣେ କବି ଥିଲେ, ତାଙ୍କର ନାଁ ହେଲା ପଣ୍ଡିତ ଗଦାଧର ମିଶ୍ର ଶର୍ମା। ଗଦାଧର ମିଶ୍ର ଜଣେ ଉଚ୍ଚ କୋଟିର କବି ଥିଲେ। ଓଡ଼ିଆ ସାହିତ୍ୟକୁ ତାଙ୍କର ବହୁତ ଅବଦାନ ରହିଛି। 1958 ମସିହାରେ ସେ ମହାନଦୀ କାବ୍ୟ ଲେଖିଥିଲେ। ଦେବୀ ମହାନଦୀ ମହାନଦୀ ନାମେ ଖ୍ୟାତି ଥିଲେ ହେତୁ ଏ ଉତ୍କଳ ଧାମେ, ଉତ୍କଳର ଗୁରୁ ଗୌରବ ସ୍ପର୍ଶନ କରି ଉତ୍କଳୀୟ ଭାବ ସନ୍ଦର୍ଶନ, ମଧ୍ୟପ୍ରଦେଶରୁ ଆସୁଅଛୁ ଧାଇଁ ଉତ୍କଳେ ଜୀବନ ଯାପନର ପାଇଁ। କବି ସ୍ୱଚକ୍ଷୁରେ, ସେ ତାଙ୍କର ମୁଖବନ୍ଧରେ ଲେଖିଛନ୍ତି, କବି ସ୍ୱଚକ୍ଷୁରେ କେବେ ମହାନଦୀ ଦେଖିନଥିଲେ, କିନ୍ତୁ ମହାନଦୀ ଭଳି ଏକ ଉଚ୍ଚକୋଟୀର କାବ୍ୟ 1958 ମସିହାରେ ସେ ରଚନା କରିଯାଇଛନ୍ତି। ଆଉ ସେ ଯେଉଁ ଅନ୍ୟାନ୍ୟ କାବ୍ୟ ଗୁଡ଼ିକ ରଚନା କରିଛନ୍ତି, ସେ ସମ୍ବନ୍ଧରେ ସମ୍ୟକ ଧାରଣା ଦେଇସାରିଛନ୍ତି ପୂର୍ବବର୍ତ୍ତୀ ଆଲୋଚକ। କିନ୍ତୁ ସେ ଏକାଧାରରେ ଅନେକ ଗୁଡ଼ିଏ ପ୍ରତିଭାର ଅଧିକାରୀ ଥିଲେ। କବି ଗଦାଧର ମିଶ୍ର ଶର୍ମା ଏକାଧାରରେ ସେ ଜଣେ ଜ୍ୟୋତିଷାଚାର୍ଯ୍ୟ ଥିଲେ, ହୋମିଓପାଥି ଡାକ୍ତର ଥିଲେ, କୋମନାର ପ୍ରଥମ ପୋଷ୍ଟମାଷ୍ଟର ଥିଲେ, କୋମନାର ପ୍ରଥମ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ। ଅର୍ଥାତ୍ ଅନେକ ଗୁଡ଼ିଏ, ସେ ନିଜେ ଜଣେ ଶ୍ରମିକ ଥିଲେ, ସେ ନିଜେ ଜଣେ କୃଷକ ଥିଲେ, ସେ ନିଜେ ଜଣେ ଅନୁବାଦକ ଥିଲେ। ଅର୍ଥାତ୍ ତାଙ୍କର ଭଳିଆ ବହୁ ପ୍ରତିଭାଧାରୀ ବ୍ୟକ୍ତିତ୍ୱଙ୍କୁ ଆମେ ନୂଆପଡ଼ା ଜିଲ୍ଲାରେ ପାଇଛୁ। ସେ ଗୋଟେ ଅନୁବାଦ କରିଥିଲେ, ଆପଣମାନେ ଜାଣିଥିବେ, ଗୀତା ପ୍ରେସରୁ ଯେଉଁ କଲ୍ୟାଣ ବୋଲି ଗୋଟେ ପତ୍ରିକା ବାହାରେ, ସେଇ ପତ୍ରିକାରୁ ସେ ବାହାର କରିଥିଲେ ସଂକ୍ଷିପ୍ତ ଯୋଗ ବାସିଷ୍ଠ। ସଂକ୍ଷିପ୍ତ ଯୋଗ ବାସିଷ୍ଠକୁ ରଚନା କରିଥିଲେ ହନୁମାନ ପ୍ରସାଦ ପୋଦ୍ଦାର ଏବଂ ତାକୁ ସେ ଏକ ବିରାଟ ଗ୍ରନ୍ଥ, ଅପ୍ରକାଶିତ ଗ୍ରନ୍ଥ, ସେଇ ଗ୍ରନ୍ଥଟିକୁ ସେ ଓଡ଼ିଆରେ ଅନୁବାଦ କରିଥିଲେ। ମୁଁ ଏଠାରେ ବସିଥିବା ବିଦ୍ୱାନ ମଣ୍ଡଳୀ, ସାହିତ୍ୟପ୍ରେମୀଙ୍କୁ ଅନୁରୋଧ କରିବି ଯେ କବି ଗଦାଧର ମିଶ୍ରଙ୍କର ସେଇ କୃତିକୁ ଯଦି କୌଣସି ଉପାୟରେ ଉଦ୍ଧାର କରାଯାଇ ପାରନ୍ତା, ତାହେଲେ ତାହା ଆମ ଓଡ଼ିଆ ସାହିତ୍ୟ ପ୍ରତି ଏକ ବହୁତ ଅବଦାନ ପ୍ରମାଣିତ ହୁଅନ୍ତା। ଏହି ଦିଗରେ ଡକ୍ଟର ମହେନ୍ଦ୍ର କୁମାର ମିଶ୍ର କିଛି ପଦକ୍ଷେପ ନେଇଥିଲେ। ଯେମିତିକି ସେ ଯେତେବେଳେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଥିଲେ, ସେହି ସମୟରେ ତାମ୍ରଫଳକ ପ୍ରଦାନ କରାଯାଇଥିଲା କୋମନାର କବି ପଦ୍ମଲୋଚନ ପାଢ଼ୀଙ୍କୁ ଏବଂ ଗଦାଧର ମିଶ୍ର ଶର୍ମାଙ୍କୁ। ଏହା ହେଉଛି ଆମର ପୂର୍ବସୂରୀମାନଙ୍କ ପ୍ରତି ବର୍ତ୍ତମାନ ଆମେ ଯେଉଁମାନେ ଓଡ଼ିଆ ସାହିତ୍ୟ ସାଧନା କରୁଛୁ, ତାଙ୍କର ଏକ ଛୋଟିଆ ଶ୍ରଦ୍ଧାଞ୍ଜଳି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ନୂଆପଡ଼ା ଜିଲ୍ଲାର ଐତିହାସିକ ପୃଷ୍ଠଭୂମି ଉପରେ ପୂର୍ବ ଆଲୋଚକ କହିସାରିଲେଣି। ମୁଁ ଟିକେ ଭୌଗୋଳିକ ପୃଷ୍ଠଭୂମି ଉପରେ ଏଠି ଆଲୋକପାତ କରିବାକୁ ଚାହୁଁଛି। ନୂଆପଡ଼ା ଜିଲ୍ଲାର ପଶ୍ଚିମ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲରେ ପରିପୂର୍ଣ୍ଣ ଏବଂ ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା, ଯହିଁରେ କି ଉତ୍ତରରୁ ଦକ୍ଷିଣକୁ ଯଦି ଆରମ୍ଭ କରିବା, ତାହେଲେ ଯଥାକ୍ରମେ ରାଜିମ, ଛୁରା, ବିନ୍ଦ୍ରା ନୂଆଗଡ଼ ବା ଯାହାକୁ ଗରିଆବନ୍ଦ କୁହାଯାଉଛି, ମୟନପୁର ଏବଂ ଦେବଭୋଗ, ଏମିତି ପାଞ୍ଚ ଗୋଟି ବ୍ଲକ ରହିଛି। ଏବଂ ଏଇ ପାଞ୍ଚ ଗୋଟି ବ୍ଲକରେ ଛତିଶଗଡ଼ି ଭାଷାରେ କଥା ହେଉଛନ୍ତି। ଛତିଶଗଡ଼ି ଭାଷାର ପ୍ରଭାବ ଆମ ଓଡ଼ିଶାରେ ଯେତିକି ପଡ଼ିନାହିଁ, ଓଡ଼ିଶାର ପ୍ରଭାବ ଛତିଶଗଡ଼ରେ ତାଠୁ ଅଧିକା ପଡ଼ିଛି। ଏହା ଆମ ପାଇଁ ଗର୍ବର କଥା। ଆପଣ ଯଦି ଯିବେ ସରାଇପାଲି ବସନାକୁ, ସରାଇପାଲି ବସନାରେ ଓଡ଼ିଆର ପ୍ରଭାବ ବେଶୀ। ଉତ୍ତରକୁ ଯିବେ, ଉତ୍ତର ଓଡ଼ିଶା ଷଢ଼େଇକଳା, ଖରସୁଆଁ, ଚକ୍ରଧରପୁର, ସେ ଅଞ୍ଚଳରେ ଓଡ଼ିଆର ପ୍ରଭାବ ବେଶୀ। ଠିକ୍ ସେହିପରି ଦେବଭୋଗକୁ ଯଦି ଯିବେ, ତାହେଲେ ସେ ଅଞ୍ଚଳରେ ଓଡ଼ିଆର ପ୍ରଭାବ ବେଶୀ। ତ ଏଇ ଅଞ୍ଚଳରେ ଯାହାକୁ ଆମେ ସମ୍ଭ୍ରାନ୍ତ ଅଞ୍ଚଳର, ଯେମିତିକି ଆମେ ଫିଜିକାଲି ଚ୍ୟାଲେଞ୍ଜ ବୋଲିକରି କହୁ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟକୁ ଫିଜିକାଲି ଚ୍ୟାଲେଞ୍ଜ କୁହାଗଲା, ଠିକ୍ ସେମିତି ଉପାନ୍ତକୁ କ'ଣ କୁହାଗଲା? ଆମର କଲେକ୍ଟର ମହୋଦୟ ନୂଆ ନାଁ ଦେଲେ, ଏହା ଏକ ସମ୍ଭ୍ରାନ୍ତ ଜିଲ୍ଲା ବୋଲି। ଯେହେତୁ ଏହା ଏକ ସମ୍ଭ୍ରାନ୍ତ ଜିଲ୍ଲା, ଏଠାରେ ସମ୍ଭ୍ରାନ୍ତ କବି ଲେଖକଙ୍କର ଆଦୌ ଅଭାବ ନାହିଁ। ଗତକାଲି ଏହା ଆମର ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି, ଆମର ନିରାକାର ଦାସ ସାର୍ ଆସିଛନ୍ତି ଆଉ କାବ୍ୟଶିଳ୍ପୀ ଶିଶିର ନାୟକ ଆସିଛନ୍ତି। ସେମାନେ ମଧ୍ୟ ଅନୁଭବ କରିସାରିଛନ୍ତି ଯେ ଆମ ଜିଲ୍ଲାରେ କବିଙ୍କର ସଂଖ୍ୟା କମ୍ ନୁହେଁ, ଆଗରୁ ବି କମ୍ ନଥିଲା ଏବଂ ଏବେ ମଧ୍ୟ କମ୍ ନାହିଁ। ତେବେ ଯେଉଁମାନେ ନିଜ ଭାଷାରେ ଲେଖନ୍ତି, ପରବର୍ତ୍ତୀ କାଳରେ ସେଇ ଭାଷାକୁ ଅନ୍ୟମାନେ ବୁଝି ନ ପାରୁଥିଲେ ତାକୁ ଅନୁବାଦ କରାଯାଏ ଏବଂ ତାକୁ ଜାଣିପାରନ୍ତି। ଆପଣଙ୍କୁ ବିଶ୍ୱ ସାହିତ୍ୟର ବଡ଼ ବଡ଼ ଉଦାହରଣ ଏଠାରେ ମୁଁ ଦେବାକୁ ଚାହୁଁଛି। ପ୍ରଥମ ଉଦାହରଣ ହେଲା ମେ କାମ୍ପ। ମେ କାମ୍ପ ଲେଖିଲେ ଆଡଲ୍ଫ ହିଟଲର। ତାକୁ ଲେଖିଥିଲେ ଜର୍ମାନ ଭାଷାରେ, ଅନୁଦିତ ହେଲା ଇଂରାଜୀ ଭାଷାରେ। ଯଦି ମେ କାମ୍ପକୁ ଯଦି ମାଇ ଷ୍ଟ୍ରଗଲ୍ ବା ମୋ ସଂଘର୍ଷକୁ ଯଦି ଆମ ଭାଷାରେ, ମାନେ ଇଂରାଜୀ ଭାଷାରେ ଯଦି ଅନୁବାଦ କରାଯାଇନଥାନ୍ତା, ଆମେ ପଢ଼ିପାରିନଥାନ୍ତୁ। ଠିକ୍ ସେହିପରି ଲିଓ ଟଲଷ୍ଟୟ ଲେଖିଲେ ୱାର୍ ଆଣ୍ଡ ପିସ୍, ସେ ତାକୁ ଲେଖିଛନ୍ତି ରସିଆନ ଭାଷାରେ। ଫିଓଡୋର ଦୋସ୍ତୋଏସ୍କି, ସେ ଲେଖିଛନ୍ତି ପୃଥିବୀ ବିଖ୍ୟାତ ନୋଭେଲ କ୍ରାଇମ୍ ଆଣ୍ଡ ପନିଶମେଣ୍ଟ। ଲିଓ ଟଲଷ୍ଟୟଙ୍କର ଆନ୍ନା କାରେନିନା।
ଏ ସମସ୍ତ ରଷିଆ ଭାଷାରେ, ରସିଆନ ଭାଷାରେ ଲିଖିତ। ମ୍ୟାକ୍ସିମ୍ ଗର୍କିଙ୍କର ଭଲ ଭଲ ଗଳ୍ପ ସବୁ ରସିଆନ ଭାଷାରେ ଲିଖିତ। ମୋପାସାଁ କାହାଣୀ ସବୁ ସ୍ପେନିଶ, ଫ୍ରେଞ୍ଚ ଭାଷାରେ ଲିଖିତ। ଡନ୍ କୁସ୍ତି ବୋଲି ଗୋଟେ ଉପନ୍ୟାସ ମିଗୁଏଲ ସେରଭାଣ୍ଟିସ୍ ଯେଉଁଟା ଲେଖିଛନ୍ତି, ତାହା ସ୍ପେନିଶ ଲାଙ୍ଗୁଏଜରେ ଲିଖିତ, କିନ୍ତୁ ଓଡ଼ିଆରେ ତାକୁ ଅନୁବାଦ କରାଗଲା ଡନ୍ କୁସ୍ତି ବୋଲି ଏବଂ ଇଂଲିଶରେ ଡନ୍ କ୍ୱିକ୍ସୋଟ୍ ବୋଲି ତାକୁ କୁହାଗଲା। ଜର୍ମାନ ଭାଷାରେ ହରମାନ ହେସ୍ ଲେଖିଲେ ସିଦ୍ଧାର୍ଥ ବୋଲି ଗୋଟେ ନୋଭେଲ। ସେ ନୋଭେଲ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଦର୍ଶନ ଉପରେ ଆଧାରିତ ଏବଂ ସେଇ ନୋଭେଲଟାକୁ ଇଂଲିଶରେ ଅନୁବାଦ କରାହେଲା ଏବଂ ସେ ନୋଭେଲଟି ପାଇଲା ନୋବେଲ ପ୍ରାଇଜ୍। ଠିକ୍ ସେହିପରି ଶ୍ରୀରାଧା, ଶ୍ରୀରାଧାକୁ ରମାକାନ୍ତ ରଥ ଓଡ଼ିଆରେ ଲେଖିଲେ, ନିଜେ ଇଂରାଜୀରେ ଅନୁବାଦ କଲେ। ଆର୍ ଏନ୍ ଟେଗୋର ବଙ୍ଗାଳୀରେ ଲେଖିଲେ ଗୀତାଞ୍ଜଳି, ତାକୁ ନିଜେ ଇଂଲିଶରେ ଟ୍ରାନ୍ସଲେଟ୍ କଲେ ଏବଂ ବିଖ୍ୟାତ ଆଇରିଶ ପଏଟ୍ ଡବ୍ଲ୍ୟୁ ବି ଇଟ୍ସ ତାର ଇଣ୍ଟ୍ରୋଡକ୍ସନ୍ ଦେଲେ ଏବଂ ସେ ନୋବେଲ ପ୍ରାଇଜ୍ ପାଇଲେ। ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍ ଗୁଜୁରାତି ଭାଷାରେ ଲେଖା ହେଇଥିଲା, ତାକୁ ଟ୍ରାନ୍ସଲେଟ୍ କଲେ ତାଙ୍କର ମହାତ୍ମା ଗାନ୍ଧୀଙ୍କର ସହଯୋଗୀ ମହାଦେବ ଦେଶାଇ, ଇଂଲିଶରେ କଲେ, ରେଣ୍ଡର କଲେ ଏବଂ ଇଂଲିଶରେ କଲା ପରେ ତାକୁ ଜାଣିପାରିଲେ। ଏତେ ଗୁଡ଼ିଏ କଥା ଏଠି କାହିଁକି ଅବତାରଣା କରାଗଲା? ଅବତାରଣା କରିବାର କାରଣ ହେଲା ଯେ ଆମ ପାଖରେ ଯେଉଁ ଆମର ଲୋକାଲ ଭାଷା ଅଛି, ଲୋକାଲ ଭାଷାରେ, ସ୍ଥାନୀୟ ଭାଷାରେ ଆମେ ଯାହା ସବୁ ଲେଖୁଛୁ ବା ଓଡ଼ିଆ ଭାଷାରେ ଯାହା ସବୁ ଲେଖୁଛୁ, ତାକୁ ଯଦି ଅଲଗା ଭାଷାରେ ଯଦି ଅନୁବାଦ କରାଯାଇପାରିବ, ତାହେଲେ ତାହା ଦ୍ୱାରା ଆମର ବହୁତ ଆମେ ଲାଭାନ୍ୱିତ ହେବୁ। ମୋର ଆଲୋଚନା ମଧ୍ୟରେ ମୁଁ ସାହିତ୍ୟର କେତୋଟି ବିଭାଗ ମୁଁ ଏଠାରେ କରିଛି, ଯେମିତିକି ଲିରିକ୍ସ। ନୂଆପଡ଼ା ଜିଲ୍ଲାର ଲିରିକ୍ସର କ'ଣ ଅବଦାନ ରହିଛି, ନୂଆପଡ଼ା ଜିଲ୍ଲାର ଲେଖକମାନଙ୍କର ହିଷ୍ଟ୍ରିରେ କ'ଣ ଅବଦାନ ରହିଛି, ଆର୍କିଓଲୋଜିରେ କ'ଣ ଅବଦାନ ରହିଛି, ନାଟକରେ କ'ଣ ଅବଦାନ ରହିଛି, ତାକୁ ଅତି ସଂକ୍ଷିପ୍ତ ଭାବରେ ମୁଁ ଏଠାରେ ଆଲୋଚନା କରିବି। ପ୍ରଥମେ ଆମେ ଦେଖିବା କଲମ। କଲମ ବା ସ୍ତମ୍ଭ, ଯାହାକି ନ୍ୟୁଜ୍ ପେପରରେ ଲେଖାଯାଇଥାଏ। ଆମ ଜିଲ୍ଲାର ବିଶିଷ୍ଟ କଲମିଷ୍ଟ ବା ସ୍ତମ୍ଭକାରମାନେ ହେଉଛନ୍ତି ଡକ୍ଟର ଶ୍ରୀକାନ୍ତ ଚାଟାର୍ଜୀ, ଡକ୍ଟର ମହେନ୍ଦ୍ର କୁମାର ମିଶ୍ର, ଡକ୍ଟର କପିଲେନ୍ଦ୍ର ଦାସ ଏବଂ ଯୁବ ଲେଖକ ବୈଷ୍ଣବ ମେହେର। ଏମାନଙ୍କର ଲେଖା ଗୁଡ଼ିକ ଆମେ ସାଧାରଣତଃ ଯେମିତିକି ଆମେ ଦେଖିଥାଉ ସରଳ କୁମାର ଦାସ, ଯେମିତିକି ଲେଖିଥାଉ ମହାମେଘ ମହାନ ଅର ଖାରବେଳ ସ୍ୱାଇଁ, ଅଭିରାମ ବିଶ୍ୱାଳ, ଏମାନଙ୍କର ଛାୟାକାନ୍ତ ଷଡ଼ଙ୍ଗୀ, ଏମାନଙ୍କର ଲେଖା ଯେମିତି ସ୍ତମ୍ଭ ଗୁଡ଼ାକ ବାହାରିଥାଏ, ଆମ ଜିଲ୍ଲାରୁ ଏଇମାନଙ୍କର ସାଧାରଣତଃ ସ୍ତମ୍ଭ ଆଲୋଚନା ପାଇଁ ଏମାନେ ବହୁତ ପ୍ରସିଦ୍ଧ। ମୁଁ କଟକରେ ଯେଉଁଦିନ ହୋଟେଲରେ ରହିକିରି ଓଏଏସ୍ର, ଓଡ଼ିଶା ସିଭିଲ୍ ସର୍ଭିସେସର ଯେଉଁଦିନ ମୋର ଭାଇବା ଥିଲା, ସେଇଦିନ ସକାଳେ ହୋଟେଲରେ ମୁଁ ଗୋଟେ ପେପର ବାହାର କଲି। ପେପର ବାହାର କରି ଦେଖିଲି ଆଜି ପେପରରେ କ'ଣ ଅଛି। ଦେଖିଲା ବେଳକୁ ସେଠି ଏଡ଼ିଟୋରିଆଲ ପେଜରେ ଗୋଟିଏ ଲେଖା ବାହାରିଛି, ପ୍ରବନ୍ଧ, ଏବଂ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଡକ୍ଟର ମହେନ୍ଦ୍ର କୁମାର ମିଶ୍ର। ପ୍ରବନ୍ଧର ମୋର ତାର ଟାଇଟିଲ୍ ମୋର ମନେ ନାହିଁ, ଟାଇଟିଲ୍ ମନେ ନାହିଁ, କିନ୍ତୁ ଇଏ ହେଉଛି 2003 ମସିହାର କଥା। ଯେଉଁମାନେ ଆମ ସାମ୍ନାରେ ବସିଛନ୍ତି, ନିଶ୍ଚିତ ଭାବରେ ତାଙ୍କର କଥା ବେଶୀ ମନେ ପଡ଼ିବ, ତେଣୁ ତାଙ୍କ ବିଷୟରେ ଆଗ ଟିକେ ମୁଁ ଚର୍ଚ୍ଚା କରିଦିଏ। ତାପରେ ଡକ୍ଟର ମହେନ୍ଦ୍ର କୁମାର ମିଶ୍ରଙ୍କର ସାହିତ୍ୟ ପ୍ରତି ଯେତିକି ଅବଦାନ ରହିଛି, ତାଠାରୁ ଢେର ଗୁଣରେ ଅବଦାନ ରହିଛି ଭାଷା ପ୍ରତି, because he is a linguist, ଏବଂ ଫୋନେଟିକ୍ସ ପ୍ରତି, ଏବଂ ତା ସହିତ ଆଦିବାସୀ ସଂସ୍କୃତି ଏବଂ ଲୋକ ସଂସ୍କୃତିରେ ଯେଉଁ ଗବେଷଣା କରିଛନ୍ତି ଉଚ୍ଚକୋଟୀର, ସେଥିପାଇଁ ସେ ଆମର ପଡ଼ୋଶୀ ରାଜ୍ୟ, ସରି, ପଡ଼ୋଶୀ ଦେଶ, ଏଡ଼େ ବଡ଼ ଦେଶକୁ ରାଜ୍ୟ କହିବା ଠିକ୍ ନୁହେଁ, ପଡ଼ୋଶୀ ଦେଶ ବାଂଲାଦେଶର ରାଜଧାନୀ ଢାକାକୁ ଯାଇକରି ଢାକା ବିଶ୍ୱବିଦ୍ୟାଳୟରେ ଶେଖ ହସିନାଙ୍କର ଦ୍ୱାରା ସେ ସମ୍ମାନିତ ହେଇଛନ୍ତି ଡକ୍ଟର ମହେନ୍ଦ୍ର କୁମାର ମିଶ୍ର। ଠିକ୍ ସେହିପରି ମୋ ସମ୍ମୁଖରେ ବସିଛନ୍ତି ଡକ୍ଟର ବାସୁଦେବ ସୁନାନୀ। ବାସୁଦେବ ସୁନାନୀ ସାଧାରଣତଃ ମହୁଲବଣ, କରଡ଼ି ହାଟ, ଅସ୍ପୃଶ୍ୟ, ଛି ଭଳି ଅନେକ ଗୁଡ଼ିଏ କବିତା ପୁସ୍ତକର ରଚୟିତା। ତ ସେ ଏକାଧାରରେ ଜଣେ କବି ଏବଂ ଜଣେ ଉପନ୍ୟାସିକ। ସେ ଲେଟର ଷ୍ଟେଜ୍ ଅଫ୍ ଲାଇଫ୍ରେ ସେ ବୋଧେ ଉପନ୍ୟାସ ପ୍ରତି ବେଶୀ ତାଙ୍କର ଆସକ୍ତି ହେଲା ଏବଂ ଉପନ୍ୟାସ ଲେଖିବା ସେ ଆରମ୍ଭ କଲେ। ଦିଲ୍ଲୀରେ ଅବସ୍ଥାନ କାଳରେ ସେ ଅଲରେଡ଼ି ଏଇଟା ଚର୍ଚ୍ଚା ସରିଯାଇଛି। ସେ ଦିଲ୍ଲୀରେ ଥିବା ସମୟରେ, ଦିଲ୍ଲୀରେ ରହଣି ସମୟରେ ସେ ଲେଖିଥିଲେ ମଶାଣି ସହର ଦିଲ୍ଲୀ ଏକ ଉପନ୍ୟାସ। ଠିକ୍ ସେହିପରି ଆଉ ଏକ ଉପନ୍ୟାସ ଲେଖିଛନ୍ତି ପଡ଼ାପୋଡ଼ି। ଏଠାରେ ଆଉ ଏକ ଗୋଟିଏ ଉପନ୍ୟାସ ଯାହାକି ଓଡ଼ିଆ ସାହିତ୍ୟ ପ୍ରତି ବିଶିଷ୍ଟ ଅବଦାନ ବୋଲିକରି କୁହାଯାଇପାରିବ। ଦୁଇ ଗୋଟି ଉପନ୍ୟାସକୁ ଆମେ ରିପ୍ରେଜେଣ୍ଟେଟିଭ୍ ଅଫ୍ ନୂଆପଡ଼ା ଲିଟରେଚର୍ ବୋଲିକରି କହିପାରିବା। ଗୋଟିଏ ହେଲା ଡକ୍ଟର ବାସୁଦେବ ସୁନାନୀଙ୍କର ପଡ଼ାପୋଡ଼ି ଏବଂ ଅନ୍ୟଟି ହେଲା ସାମୁଏଲ ଦାନୀଙ୍କର ମରୁଡ଼ି 1965। ସାମୁଏଲ ଦାନୀଙ୍କର ଯେଉଁ ଉପନ୍ୟାସ ଅଛି, ସେ ଉପନ୍ୟାସର ପୃଷ୍ଠଭୂମି ହେଉଛି ବୋଡ଼େନ। ଆମେ ଯେହେତୁ ନୂଆପଡ଼ା ଜିଲ୍ଲାରେ ରହୁଛୁ, ଆମେ ଆମ ଜିଲ୍ଲାକୁ ଭଲ ଭାବରେ ଜାଣିଛୁ। ଆମ ଜିଲ୍ଲାର ଐତିହ୍ୟ, ପରମ୍ପରା, ଭୂଗୋଳ, ଇତିହାସ, ଖାଦ୍ୟପେୟ, ଚାଲିଚଳଣି, ପୋଷାକ ପରିଧାନ ବିଷୟରେ ଆମେ ଜାଣିଛୁ। ଆମ ଜିଲ୍ଲାର ହସ, କାନ୍ଦ, ଲୁହ, ଆମ ଜିଲ୍ଲାର ସୁଖ ଦୁଃଖ, ଆମ ଜିଲ୍ଲାର ସ୍ୱପ୍ନ ବିଷୟରେ ଯେହେତୁ ଆମେ ଜାଣିଛୁ, ତେଣୁକରି ଆମେ ତାହାକୁ ଠିକ୍ ଭାବରେ ଉପସ୍ଥାପନ କରିପାରିବୁ ଏବଂ ଯଥୋଚିତ ଭାବରେ ବୋଡ଼େନ ଅଞ୍ଚଳର 1965 ମସିହାକୁ ଫେରି ଯାଇଛନ୍ତି ସାମୁଏଲ ଦାନୀ ଏବଂ ସେଇ ଉପନ୍ୟାସରେ ସେ ଏଇ ଅଞ୍ଚଳର ସାମାଜିକ ଚିତ୍ରର ଚିତ୍ରଣ କରିଛନ୍ତି। ଠିକ୍ ସେହିପରି ପାଖାପାଖି 14 ବର୍ଷ ତଳେ ଲାଠୋରରେ ଘଟିଥିବା ଏକ ଦଙ୍ଗାକୁ ଭିତ୍ତି କରି ଡକ୍ଟର ବାସୁଦେବ ସୁନାନୀ ଏକ ଚମତ୍କାର ଉପନ୍ୟାସ ପରିବେଷଣ କରିଛନ୍ତି। ସେ ଉପନ୍ୟାସର ନାଁ ହେଲା ପଡ଼ାପୋଡ଼ି। ଏଥିରେ ସାମାଜିକ ଜନଜୀବନ, ଲୋକଙ୍କର ହତାଶା, ଗ୍ଲାନି, କ୍ଷୋଭ, ବିଦ୍ରୋହର ସ୍ୱର ଏହି ଉପନ୍ୟାସରେ ଚର୍ଚ୍ଚିତ ହେଇଛି। ଆମେ ସାହିତ୍ୟ ବୋଲିକରି କହିଲେ କେବଳ ଯେ ଉପନ୍ୟାସ, ଗଳ୍ପ, ନାଟକ କେବଳ ଏତିକି ନୁହେଁ, ଲିରିକ୍ସକୁ ମଧ୍ୟ ଏକ ସାହିତ୍ୟ ଭାବରେ ନିଆଯାଇପାରେ। ଆପଣମାନଙ୍କର ମନେ ଥିବ, 3-4 ବର୍ଷ ତଳେ ଆମେରିକାର ବବ୍ ଡିଲନ୍, ସେ ଜଣେ ଲିରିସିଷ୍ଟ ଥିଲେ, ଲିରିକ୍ସ ଲେଖୁଥିଲେ। ଆମର ଇଣ୍ଡିଆରେ ଯେମିତି ଇନ୍ଦିଭାର, ପ୍ରସୂନ ଯୋଶୀ, ମଜରୁ ସୁଲତାନପୁରୀ, ସାହିର ଲୁଧିଆନଭି ଯେମିତି ଲିରିକ୍ସ ଲେଖନ୍ତି, ଆମ ଓଡ଼ିଆରେ ଯେମିତି ଶୀର୍ଷାନନ୍ଦ ଦାସ କାନୁନଗୋ ଲିରିକ୍ସ ଲେଖନ୍ତି, ଠିକ୍ ସେମିତି ବବ୍ ଡିଲନ୍ ଲିରିକ୍ସ ଲେଖିକରି ସେ ନୋବେଲ ପ୍ରାଇଜ୍ ପାଇଥିଲେ। ଠିକ୍ ସେମିତି ଆମ ଅଞ୍ଚଳରେ ଯେଉଁମାନେ ଲିରିକ୍ସ ଲେଖୁଥିଲେ, ସେମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଥିଲେ କବି ରାମକୃଷ୍ଣ ନିଆଲ। ରାମକୃଷ୍ଣ ନିଆଲ ଜଣେ ଉଚ୍ଚକୋଟୀର କବି ଥିଲେ। ତାଙ୍କର ଏକ ଖରାପ ଅଭ୍ୟାସ ଥିଲା। ଏଠାରେ ଆଲୋଚନାର ବହିର୍ଭୂତ ହୋଇପାରେ, କିନ୍ତୁ ଆଲୋଚନା କରିବାକୁ ପଡ଼ିବ। ଏବଂ ତାହା ଯୋଗୁଁ ସେ ଆଉ ଆଗକୁ ଉପରକୁ ଉଠି ପାରିନଥିଲେ। କିନ୍ତୁ ସେମିତି କିଛି ଅଭ୍ୟାସ ଥାଇକରି ଆର୍ନେଷ୍ଟ ହେମିଙ୍ଗୱେ ବଡ଼ ବଡ଼ ରଚନା ସବୁ କରିଯାଇଛନ୍ତି। A Farewell to Arms, The Sun Also Rises, The Old Man and the Sea, ଯାହାକି ନୋବେଲ ପ୍ରାଇଜ୍ 1952 ମସିହାରେ ପାଇଥିଲା, ସେମିତି ରଚନା ସବୁ କରିଯାଇଛନ୍ତି। ଏବଂ ଆମ ଅଞ୍ଚଳରେ ଏମିତି ଲିରିକ୍ସ ଲେଖିବାର ଲୋକଙ୍କର ଅଭାବ ନାହିଁ। ମୁଁ ଲିରିକ୍ସକୁ କାହିଁକି, ଗୀତି କବିତାକୁ କାହିଁକି ଏଠାରେ ପ୍ରାଧାନ୍ୟ ଦେଉଛି? କାରଣ ଗୀତି କବିତାର ମଧ୍ୟ ଆମର ଜନଜୀବନ ପ୍ରତି ତାହାର କ'ଣ ରହିଛି, ଆବେଦନ ରହିଛି। ଯେମିତିକି କିଏ ବେଟି ନେଲାରେ ମୋର ହଳଦୀ ଗିନା, ଏ ତାର ଜନଜୀବନ ପ୍ରତି ଏହାକୁ ଲୋକେ ଗାଉଛନ୍ତି, ଏହାର ମଜା ନେଉଛନ୍ତି। କ୍ୟାଁ କଟ କଟ ଶଗଡ଼ ଗାଡ଼ି, ତାର ମଜା ନେଉଛନ୍ତି। ତେଣୁକରି ଏସବୁ ଯେଉଁ ଲିରିକ୍ସ ଲେଖା ହେଉଛି, ତାହା ମଧ୍ୟ ସାହିତ୍ୟ, ଉଚ୍ଚାଙ୍ଗ ସାହିତ୍ୟ ନହେଲେ ବି, ଉଚ୍ଚାଙ୍ଗ ସାହିତ୍ୟ ଅଟେ କି ନୁହେଁ ମୁଁ କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ ତାହା ହେଉଛି ସାହିତ୍ୟର ପର୍ଯ୍ୟାୟବାଚୀ। ଆମ ଅଞ୍ଚଳରେ ନାଟକ ମଞ୍ଚସ୍ଥ କରିବା ଏବଂ ନାଟକ ଲେଖିବା ବିଷୟରେ ଯଥେଷ୍ଟ କିଛି ମୋର ପୂର୍ବ ଆଲୋଚକ କହିଯାଇଛନ୍ତି। ତ ମୁଁ କହିବି, ଆମ ଅଞ୍ଚଳରେ ବର୍ତ୍ତମାନ ନାଟକର ଏକ ଅନ୍ଧକାର ଯୁଗ ଚାଲିଛି। କୌଣସି ବିଶେଷ ନାଟ୍ୟକାର ଯେମିତିକି ପ୍ରାଣବନ୍ଧୁ କର, ପଞ୍ଚାନନ ମିଶ୍ର, ଜଗମୋହନ ଲାଲା, ଡକ୍ଟର ହେମନ୍ତ କୁମାର ଦାସ, ଯେମିତି ଓଡ଼ିଆ ସାହିତ୍ୟରେ ବଡ଼ ବଡ଼ ନାଟ୍ୟକାର ଅଛନ୍ତି, ଆମ ଅଞ୍ଚଳରେ ତ ସେମିତି କେବଳ କଳାହାଣ୍ଡିର ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ ଏବଂ କୋମନାର କୃଷ୍ଣରାଜ ମହାପାତ୍ରଙ୍କୁ ଛାଡ଼ିଦେଲେ କିଏ ନାଟକ ଲେଖୁଥିବାର ମୁଁ ଜାଣିନି, ଏବଂ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ। ଏମାନେ କେବଳ ନାଟ୍ୟ ଜଗତରେ ନିଜର ତାଙ୍କର ଅବଦାନ ଦେଇସାରିଛନ୍ତି। ଠିକ୍ ସେହିପରି ଆମେ ଯଦି କହିବା, କାବ୍ୟର କଥା ଆମର ଆଲୋଚନା ସରିଯାଇଛି। ବର୍ତ୍ତମାନ ମୁଁ ଆସିବି ସାମୂହିକ ସାହିତ୍ୟର କଥା। ସାମୂହିକ ସାହିତ୍ୟ ବା ସାହିତ୍ୟ ସଂସ୍ଥା, ଆମ ନୂଆପଡ଼ା ଜିଲ୍ଲାର ଓଡ଼ିଆ ସାହିତ୍ୟ ପ୍ରତି ସାହିତ୍ୟିକ ସଂସ୍ଥାର ଅବଦାନ କ'ଣ ରହିଛି? ପ୍ରାୟ 35 ବର୍ଷ ତଳେ କୋମନାରେ ଗଠିତ ହୋଇଥିଲା ଗଦାଧର ସାହିତ୍ୟ ସଂସଦ। ବର୍ତ୍ତମାନ ତାହା ସୁପ୍ତ ବା ମୁମୂର୍ଷୁ ପ୍ରାୟ। ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ତାଙ୍କର ଆକ୍ସନ୍ ମାଧ୍ୟମରେ ମୋତେ ଜଣେଇଦେଲେ। ଠିକ୍ ସେମିତି ଆଉ ଏକ ସଂସ୍ଥା ଅଛି, ଯାହାକି ଆଉ ତିନୋଟି ସଂସ୍ଥା ଅଛି, ଚାରୋଟି ସଂସ୍ଥା ଅଛି। ଗଙ୍ଗାଧର ସାରସ୍ୱତ ସମିତି ସିନାପାଲି ବର୍ତ୍ତମାନ ବହୁତ ସକ୍ରିୟ ଅଛି, ଓଡ଼ିଆ ସାହିତ୍ୟ ପ୍ରତି ଯଥେଷ୍ଟ ଅବଦାନ ରହିଛି ବିଭିନ୍ନ। ଆଚ୍ଛା, ମୁଁ ଗୋଟେ କଥା ପଚାରିବି, ସାହିତ୍ୟ ପ୍ରତି ଅବଦାନ ବୋଲିକିରି କହିଲେ ଆମେ କ'ଣ ବୁଝୁ? ମୁଁ ଗୋଟେ ଲେଖିଦେଲେ ହେଇଯିବ କି? ମୁଁ ଗୋଟେ ସାଇକେଲ ଦୋକାନ ଦେଲି, ସାଇକେଲ ଦୋକାନ ଦେଲି, ମୁଁ ଟଙ୍କା ଉପାର୍ଜନ କଲି, ତାହେଲେ ମୋର ସାଇକେଲ ଦୋକାନ ଦେବା ଦ୍ୱାରା ସମାଜ ପ୍ରତି ମୁଁ ଅବଦାନ କ'ଣ ଦେଲି? ମୁଁ ଜଣେ ବ୍ୟକ୍ତିକୁ ଅତ୍ୟନ୍ତ ଖରାପ ସମୟରେ ତାକୁ ଯଦି ସାହାଯ୍ୟ ନ କଲି, ତାହେଲେ ସେ ଦୋକାନର କିଛି ଲାଭ ନାହିଁ। ସେଟା that is not any contribution from my side. That is simply a give and take policy. That is simply a business. ତ ମୁଁ ଯଦି କିଛି ଲେଖା ଲେଖିବି, ସେ ଲେଖା ଯଦି ସମାଜ ଉପରେ ତାର କିଛି ପ୍ରଭାବ ଯଦି ନ ପଡ଼ିବ, ତାହେଲେ ସେ ଲେଖାର କିଛି ପ୍ରାସଙ୍ଗିକତା ରହିବ ନାହିଁ, କିଛି ଔଚିତ୍ୟ ରହିବ ନାହିଁ। ତେଣୁକରି କିଛି ଔଚିତ୍ୟ ଥିଲା ଭଳିଆ ସଂସ୍ଥା ହେଲା ଖଡ଼ିଆଲ ସାହିତ୍ୟ ସମିତି। ଶତାଧିକ ବର୍ଷ ଧରିକି ସାହିତ୍ୟର ସେବା କରି ଆସୁଛି, ଖଡ଼ିଆଲରେ ଅଛି। ଠିକ୍ ସେହିପରି ନୂଆପଡ଼ାରେ ନବଯୌବନ ପ୍ରାପ୍ତ ମାରାଗୁଡ଼ା ସାହିତ୍ୟ ସଂସଦ। ମୋ ଜାଣିବାରେ ଏଇ ଚାରି ଗୋଟି ସାହିତ୍ୟ ସଂସ୍ଥା, ପାଞ୍ଚ ଗୋଟି ସାହିତ୍ୟ ସଂସ୍ଥା ଅଛି, ଯାହାକି ଓଡ଼ିଆ ସାହିତ୍ୟ ପ୍ରତି କିଛି କିଛି ଅବଦାନ ରହିଛି। ଠିକ୍ ସେହିପରି ମୋତେ ପୂର୍ବ ଆଲୋଚକ କହିଥିଲେ, ଆପଣ ଟିକେ ବର୍ତ୍ତମାନ ପ୍ରସଙ୍ଗରେ ସାମ୍ପ୍ରତିକ ଯୁଗର ଲେଖକ କବିମାନଙ୍କର କଥା ଟିକେ କହିବେ। ସାମ୍ପ୍ରତିକ ଯୁଗରେ ଆମର ଖଡ଼ିଆଲର ଶ୍ରୀଶଙ୍କର ବାରିକ ଚମତ୍କାର ଗଜଲ ସବୁ ଲେଖୁଛନ୍ତି। ଡକ୍ଟର ସରି ହଁ, ଡକ୍ଟର ସିଦ୍ଧାର୍ଥ ଶଙ୍କର ମହାପାତ୍ରଙ୍କର ତାଙ୍କର ପିତା ସ୍ୱର୍ଗତ ନଟରାଜ ମହାପାତ୍ର, ସେ ରୁବାୟତ ଲେଖୁଥିଲେ ଏବଂ ନିଜକୁ ପେଣ୍ଟାଲିଙ୍ଗୁଆଲ ପଏଟ୍ ବୋଲି କହୁଥିଲେ। ଏଠି ଆମେ ଆପଣମାନେ ଯେତେ ବସିଛନ୍ତି, ସମସ୍ତେ ତ ଅତି କମରେ ଟ୍ରାଇଲିଙ୍ଗୁଆଲ। ଆପଣ ଓଡ଼ିଆ ଜାଣନ୍ତି, ଇଂରାଜୀ ଜାଣନ୍ତି, ହିନ୍ଦୀ ଜାଣନ୍ତି, ତିନିଟା ଭାଷାରେ ଲେଖି ପଢ଼ି, ରିଡ୍, ରାଇଟ୍ ଆଣ୍ଡ ସ୍ପିକ୍ ତିନିଟା ଭାଷାରେ କରିପାରିବେ। କିନ୍ତୁ ସେ ତହିଁରେ ଆହୁରି ଦୁଇଟି ଭାଷା ଯୋଡ଼ିଥିଲେ। ଆଚ୍ଛା, ଏଇ ଅଞ୍ଚଳରେ ଭାନୁପ୍ରକାଶ ଯୋଶୀ ଜଣେ ଉଚ୍ଚକୋଟୀର, ଭେଲାର ଜଣେ ଉଚ୍ଚକୋଟୀର ଗାଳ୍ପିକ ଥିଲେ। ଆମ ଅଞ୍ଚଳରେ ନ୍ୟୁଜ୍ ପେପର ମଧ୍ୟ ବାହାରୁଥିଲା, କିନ୍ତୁ ଦୁଃଖର କଥା, ଏସବୁ ଯାକ ମୁଁ ଇତିହାସ କହୁଛି। Instead of telling about the present contribution, I am speaking in front of you the past history, what our forefathers have done. That is extinct now. ସେଗୁଡ଼ିକ ମୃତ ପ୍ରାୟ। ତେଣୁକରି ତାହାକୁ କିପରି ଆମେ ଜୀବନ୍ତ କରିବା, ସେଥିପାଇଁ ଆମେ ଚେଷ୍ଟା କରିବା ଉଚିତ। ଯେମିତିକି କୋମନାରେ ଗୋଟେ ପତ୍ରିକା ବାହାରୁଥିଲା ଆବେଗ। ଆବେଗର ସୁଶାନ୍ତ ପାଢ଼ୀ ଥିଲେ ସମ୍ପାଦକ, ମୁଁ ଥିଲି ସହ ସମ୍ପାଦକ। 1990 ମସିହାରେ ବାହାରୁଥିଲା। ସ୍ୱର୍ଗତ ହେମନ୍ତ କୁମାର ନାୟକ, ନୂଆପଡ଼ାର ଜଣେ ପିଲା, ସେ ଗୋଟେ ନ୍ୟୁଜ୍ ପେପର ବାହାର କରୁଥିଲେ। ସେ ନ୍ୟୁଜ୍ ପେପର ନାଁ ହେଲା ଉପାନ୍ତ। ଠିକ୍ ସେହିପରି କୋମନାରୁ ଆଶୁତୋଷ ମିଶ୍ର ଚେତନା ଏବଂ ନବଚେତନା, ଚେତନା ଏବଂ ପରବର୍ତ୍ତୀ କାଳରେ ନବଚେତନା ବୋଲି ଗୋଟିଏ ପତ୍ରିକା ବାହାର କରୁଥିଲେ। ତ ଏଗୁଡ଼ିକ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟ ପ୍ରତି ଅବଦାନ ବୋଲି କୁହାଯାଇପାରିବ। ବର୍ତ୍ତମାନ ଖଡ଼ିଆଳଠାରେ ଏକ ଖଡ଼ିଆଳ ଗବେଷଣା ପ୍ରତିଷ୍ଠାନ ଗଢ଼ି ଉଠିଛି, ତାହା ମଧ୍ୟ ଏକ ଓଡ଼ିଆ ସାହିତ୍ୟ ପ୍ରତି ଅବଦାନ ବୋଲି ତାକୁ କୁହାଯାଇପାରିବ। ଆଉ କେତେକ ସାହିତ୍ୟ ଅଛି ଆମ ନୂଆପଡ଼ା ଜିଲ୍ଲାରେ, ଯାହାକି ଓଡ଼ିଆ ସାହିତ୍ୟ ପ୍ରତି ଅବଦାନ ବୋଲିକରି ତୁଳନା କରାଯାଇପାରେ। ଯେମିତିକି ହଲିଆ ଗୀତ, କାନ୍ଦଣା ଗୀତ। ଏହାକୁ ମୁଁ ନନ୍ ଗେଜେଟେଡ଼ ସଙ୍ଗ ବୋଲିକରି କହିଥାଏ, ବା ନଥିପତ୍ରରେ ସଂଲଗ୍ନ କିଛି ଗୀତ ସାହିତ୍ୟ ଏବଂ ନଥିପତ୍ରରୁ ବାହାରେ ଥିବା ସାହିତ୍ୟ। ତ ଏଇ ଯେଉଁ ହଲିଆ ଗୀତ ହେଲା, ତାକୁ କେଉଁଠି ରେକର୍ଡ଼ କରାଯାଇ ନାହିଁ। କାଁ ଭାଁ ଡକ୍ଟର ମହେନ୍ଦ୍ର ମିଶ୍ର ଭଳି ସାହିତ୍ୟିକ ଥିବେ, ଯାହାକୁ କି ଥରେ ମୋର ମନେ ଅଛି, ଡାଏଟ୍ରେ ଥିଲାବେଳେ ପଦ୍ମଶ୍ରୀ ହଳଧର ନାଗ, ସେ ତାଙ୍କୁ ଡକ୍ଟର ମହେନ୍ଦ୍ର ମିଶ୍ର ଡକେଇଥିଲେ ଏବଂ ସେଠି ଇଣ୍ଟରଭ୍ୟୁ ନେଇଥିଲେ, ବିଭିନ୍ନ କଥା ସବୁ ଆଲୋଚନା ହେଇଥିଲା। ତ ଠିକ୍ ସେମିତି କିଛି ଆଲୋଚନାଟା ଆମର ହେବାର କଥା। ଠିକ୍ ସେମିତି ଆମର ଯେଉଁ ଲୁଲାବେ, ଇଂଲିଶରେ ଯାହାକୁ ଲୁଲାବେ କହୁ ବା ନାନା ବାୟା ଗୀତ, ଲୁଲୁଙ୍କ ପାଇଁ ନାନା ବାୟା ଗୀତ ବୋଲି ଗୋଟେ ଅଛି। ତ ସେମିତି ଲୁଲାବେ ମଧ୍ୟ ଆମ ଅଞ୍ଚଳରେ ବହୁତ ରହିଛି। ଆଉ ଗୋଟେ ଆମ ଅଞ୍ଚଳରେ ଏକ ବିଶିଷ୍ଟ ଅବଦାନ ଓଡ଼ିଆ ସାହିତ୍ୟ ପ୍ରତି, ତାହା ହେଉଛି ଡକ୍ଟର ଜିତାମିତ୍ର ପ୍ରସାଦ ସିଂହଦେଓ ଏବଂ ଡକ୍ଟର ଫଣୀନ୍ଦମ ସିଂହଦେଓ। ଏଇ ଉଭୟ ଓଡ଼ିଆ ସାହିତ୍ୟର ଗୋଟିଏ ବିଶିଷ୍ଟ ଦିଗ ଗବେଷଣା, ଏବଂ ସେ ପୁଣି ଐତିହାସିକ ଗବେଷଣା, ଐତିହାସିକରେ ପୁଣି ପ୍ରତ୍ନତାତ୍ତ୍ୱିକ ଗବେଷଣା। ତାଙ୍କ ଉପରେ ପ୍ରତ୍ନତାତ୍ତ୍ୱିକ ଗବେଷଣା ଉପରେ ଏମାନେ ବହୁତ କାମ କରିଛନ୍ତି। ଆମ ଓଡ଼ିଶାରେ ଯେମିତି ସ୍ୱନାମଧନ୍ୟ ଐତିହାସିକ ଡକ୍ଟର ସତ୍ୟନାରାୟଣ ରାଜଗୁରୁ, ଡକ୍ଟର ନବୀନ କୁମାର ସାହୁ, ଡକ୍ଟର ଯଜ୍ଞ କୁମାର ସାହୁ ଯେମିତି ଥିଲେ, ଠିକ୍ ସେମିତି ପଣ୍ଡିତ କୃପାସିନ୍ଧୁ ମିଶ୍ର ଯେମିତି ଥିଲେ, ଠିକ୍ ସେମିତି ଓଡ଼ିଶାରେ ଡକ୍ଟର ଜେପି ସିଂହଦେଓ ଏବଂ ଡକ୍ଟର ଫଣୀନ୍ଦ୍ର ଦେବଙ୍କର ଅବଦାନ ରହିଛି। ଜେପି ସିଂହଦେଓ, ଜିତାମିତ୍ର ପ୍ରସାଦ ସିଂହଦେଓ ଜଣେ ଅଦ୍ଭୁତ ମଣିଷ। ତାଙ୍କର କଥାରେ, ତାଙ୍କର ଚେହେରାରେ, ତାଙ୍କର କଥନ ଶୈଳୀରେ ଛତ୍ର ଛତ୍ରେ ପ୍ରତ୍ନତତ୍ତ୍ୱ ବିଦ୍ୟମାନ। ମୋତେ ଲାଗେ ସେ ଜଣେ ଆମେରିକାର ବାସିନ୍ଦା ଭଳିଆ ଲାଗେ। ଆମେରିକାରେ କ'ଣ ହୁଏ, ଆପଣଙ୍କୁ ଯଦି ଗବେଷଣା ପାଇଁ ସୁଯୋଗ ଦିଆଯିବ, ତାହେଲେ କେବଳ ଗୋଟିଏ ବିଷୟ ଉପରେ ସେ କହିବେ। ପାଠ ବିଷୟରେ ଇତିହାସ, ଇତିହାସ ଭିତରେ ପୁଣି ପ୍ରତ୍ନତତ୍ତ୍ୱ, ଏବଂ ପ୍ରତ୍ନତତ୍ତ୍ୱ ଭିତରେ ପୁଣି ମାରାଗୁଡ଼ା ଅଞ୍ଚଳକୁ ସେ ବିଶେଷ ଭାବରେ ଫୋକସ୍ କରିଛନ୍ତି, ଯାହାକି ବିଭିନ୍ନ ସମୟରେ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଜର୍ନାଲ ମାନଙ୍କରେ ତାହା ବାହାରିଛି, ଭାରତର ବିଭିନ୍ନ ପତ୍ରପତ୍ରିକାରେ ବାହାରିଛି ଏବଂ ନୂଆପଡ଼ା ଦର୍ପଣରେ ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ବାହାରିଛି। କବି ଗଦାଧର ମିଶ୍ରଙ୍କର ସତୀଶ୍ରୀ ବୋଲି ଗୋଟେ କାବ୍ୟ ଲେଖିଥିଲେ। ସେ କାବ୍ୟର ଗୋଟେ ଛନ୍ଦ ପ୍ରାୟ 30 ବର୍ଷ ତଳେ ପାଠ୍ୟପୁସ୍ତକରେ ସ୍ଥାନିତ ହୋଇଥିଲା। ଆମେ ଯେତେବେଳେ ଗୋଟିଏ କବିତାକୁ ପଢ଼ୁ, ତାକୁ ବୁଝିବା ପାଇଁ ଚେଷ୍ଟା କରୁ। ଥରେ ବୁଝି ନ ପାରିଲେ ଦୁଇଥର ପଢ଼ୁ, ନହେଲେ ତିନିଥର, ନହେଲେ ଚାରିଥର, ନହେଲେ 100 ଥର। 100 ନମ୍ବର ଥର ପଢ଼ିଲା ବେଳକୁ ଆମେ କବି ହେଇଯାଉ। ଆପଣ ଯଦି ବିନୋଦ ନାୟକଙ୍କର ଗ୍ରାମପଥ କବିତା ପଢ଼ିବେ, ପ୍ରଥମେ ବୁଝିପାରିଲେ, ତାପରେ ଆଉ ବୁଝିପାରିଲେନି। 9 ଥର ବେଳକୁ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ପଢ଼ି ବୁଝିପାରିବେ, ସେତିକି ବେଳକୁ ଆପଣ ନିଜେ ଜଣେ ବିନୋଦ ନାୟକ ହେଇଯାଇଥିବେ। ନିକଟ ଅତୀତରେ ମୁଁ ଶ୍ରୀରାଧା ବହି ମଗେଇଲି, ତାକୁ ପଢ଼ିଲି, ଆଦୌ ବୁଝିପାରିଲିନି, ମୋଟେ ନୁହେଁ, ଗୋଟେ ଲାଇନ୍ ବି ବୁଝିପାରିଲିନି। ଅବଶ୍ୟ ମୁଁ ବହୁତ ହରବରରେ ପଢ଼ିଛି, 8-10 ଘଣ୍ଟା ଭିତରେ ପଢ଼ିଥିଲି। ମୁଁ ଜଣେ ସାହିତ୍ୟିକଙ୍କୁ ଫୋନ୍ କଲି, ମୁଁ ଏଇଟା ବୁଝିପାରୁନି, ମୋ ପାଖରେ କ'ଣ ଅଭାବ ରହିଛି, ମୋତେ ଭାରି ଦୁଃଖ ଲାଗୁଛି। ସେ କହିଲେ, ତୁମେ ତାକୁ ବାରମ୍ବାର ପଢ଼। ଆମର ଯେତେବେଳେ ଆଲୋଚନାରେ ରହିଛି ଯେ ନୂଆପଡ଼ା ଜିଲ୍ଲାରେ ଭାଷା ଓ ସାହିତ୍ୟ ଏବଂ ତହିଁରେ ସ୍ରଷ୍ଟାଙ୍କର ସ୍ଥାନ ତଥା ଭାଷା ପ୍ରତି ଅବଦାନ ରହିଛି, ଏହି ସମୟରେ ଆମେ ଦେଖିବା ଯେ ଆମ ଅଞ୍ଚଳର ଯେଉଁ ସାହିତ୍ୟ ରହିଛି, ଏହି ସାହିତ୍ୟ ଅନ୍ୟ ଅଞ୍ଚଳର ସାହିତ୍ୟ ଅପେକ୍ଷା କମ୍ପାରେଟିଭଲି ଆମର ଭୋକାବୁଲାରୀଟା ବହୁତ ଆମର ରିଚ୍। କାହିଁକି ରିଚ୍? ଆମେ ମନେକର କହିବା ଏଠାରେ ଥୋଇଦିଅ, ମୁଁ ଆମ ଅଞ୍ଚଳରେ ଯଦି ଭାଷାରେ ଯଦି କହିବି ଏନେ ରଖିଦିଅ, ଏନେ ମଡ଼େଇ ଦିଅ, ଏନେ ଥୋଇ ଦିଅ, ତ ଏଇ ଯେଉଁ ମଡ଼େଇ ଦିଅ ଶବ୍ଦ ତ ନାହିଁ, ତ ଏଇ ମଡ଼େଇ ଦିଅ ବୋଲବାର ଶବ୍ଦ ଗୋଟେ ଏକ୍ସଟ୍ରା ମୁଁ ପାଇଲି। ତ ଆମେ ଯେତିକି ଯେତିକି ଶବ୍ଦ ଆମର ଭାଷାରେ ଭରି ଭରି ଯିବା। ଏବଂ ସୁଖର କଥା ଯେ ନୂଆପଡ଼ାରେ ହିଁ ଏଇ ଜିନିଷ ଘଟୁଛି। ସୁଖର କଥା ଯେ ଅନେକ ଗୁଡ଼ିଏ ଭାଷାର ଶବ୍ଦ ଗୁଡ଼ିକୁ ଆଣିକରି ରଖାହେଉଛି ଏବଂ ଆମର ଶବ୍ଦ ସମ୍ଭାରକୁ ବଢ଼ାଯାଉଛି। ନଟରାଜ ମହାପାତ୍ର ଗୋଟେ ଡିକ୍ସନାରୀ ଲେଖିଛନ୍ତି, ଯେମିତିକି ପରମେଶ୍ୱର ମୁଣ୍ଡ କଳାହାଣ୍ଡିଆ ଅଭିଧାନ ଯେମିତି ଲେଖିଛନ୍ତି, ମାନେ କମ୍ପାଇଲ୍ କରିଛନ୍ତି, ସଂକଳନ କରିଛନ୍ତି, ଇଏ ମଧ୍ୟ ଏକ ଡିକ୍ସନାରୀ ସଂକଳନ କରିଛନ୍ତି, ଯେଉଁଠାରେ କି ସେ ଏଇ କଥା କହିଛନ୍ତି। ତ ଭାଷା ବୋଲି କହିଲେ କେତୋଟି ଆମେ ଗ୍ରାମାର ବା ସିଣ୍ଟାକ୍ସକୁ ହିଁ ବୁଝିବା, ଶବ୍ଦ ଗୁଡ଼ାକ ନୁହେଁ। ଯେମିତିକି ମୁଁ କହିଲି ଆପଣଙ୍କୁ, ହ୍ୟାଲୋ କୁମାର ସାହବ, ହ୍ୟାଲୋ କୁମାର ସାହବ, कहाँ जा रहे हो? ହ୍ୟାଲୋ କୁମାର ସାହବ ଯଦି କହିଲି, ମୁଁ କେଉଁ ଭାଷାରେ ଆପଣଙ୍କ ସାଙ୍ଗରେ କଥା ହେଲି? ହ୍ୟାଲୋ କେଉଁ ଭାଷା? କୁମାର ହ୍ୟାଲୋ ଇଂରାଜୀ, କୁମାର ହେଲା ଓଡ଼ିଆ, ସାହବ ହେଲା ହିନ୍ଦୀ। କିନ୍ତୁ ମୁଁ କମ୍ୟୁନିକେଟ୍ କଲି ଆପଣଙ୍କୁ। ମୁଁ ଏଠାରେ ଗୋଟିଏ ଉକ୍ତି, ଗୋଟିଏ ସେଣ୍ଟେନ୍ସ ପଢ଼ି ଦେଉଛି ଏବଂ ବିଭିନ୍ନ ଭାଷାକୁ ଆମଦାନୀ କରିବା ଦ୍ୱାରା ନୂଆପଡ଼ା ଜିଲ୍ଲାରେ କ'ଣ ସୁବିଧା ହେଇଛି ଏବଂ ଆମର ଏନରିଚ୍ କେମିତି ହେଇଛି ବା ସମ୍ପନ୍ନ କେମିତି, ଆମର ସାହିତ୍ୟ କେମିତି ସମ୍ପନ୍ନ ହେଇଛି, ତାର ଉଦାହରଣ ଦେଇ ଆପଣମାନଙ୍କୁ ମୁଁ ଏଠାରେ ପରିବେଷଣ କରୁଛି। ମୁଁ ଗୋଟେ ପଢ଼ୁଛି। एक मकान के कमरे में गोरा चिट्टा आदमी एक नन्हा मुन्ना बच्चा बाल्टी बाल्टी में। बावर्ची ने नाश्ता दिया। नाश्ते में उड़द की दाल और टोस्ट था। आदमी ने चीक हटाई, संदूक खोला और उसमें से पिस्तौल निकाला। दीवार से लटकी बंदूक निकाला, बंदूक उतारी और बाहर रिक्शा में बैठकर चला गया। बच्चा बेबस देखता रह गया। ଏଠାରେ କେଉଁ କେଉଁ ଶବ୍ଦର ବ୍ୟବହାର ହେଇଛି, ଆପଣଙ୍କୁ ଲାଗୁଥିବ ମୁଁ ଆପଣଙ୍କୁ ହିନ୍ଦୀ କହୁଛି ବୋଲି, କିନ୍ତୁ ଏଠି ଅନେକ ଗୁଡ଼ିଏ ଭାଷାର ବ୍ୟବହାର ହେଇଛି। ଏକ ମକାନ, ମକାନ ଆରବୀ ଶବ୍ଦ। କମରେ ମେ, କମରା ଇଟାଲୀ ଶବ୍ଦ। ଚିଠି, ଚିଠି ହେଲା ପଞ୍ଜାବୀ ଶବ୍ଦ। ଏକ ନନ୍ହା ମୁନ୍ନା ବଚ୍ଚା, ନନ୍ହା ଗୁଜୁରାତି ଶବ୍ଦ, ବଚ୍ଚା ପାର୍ସୀ ଶବ୍ଦ, ବାବର୍ଚୀ ତୁର୍କୀରୁ ଅଣାଯାଇଥିବା ଶବ୍ଦ, ନାସ୍ତା ଫାର୍ସି ଶବ୍ଦ, उड़द की दाल, उड़द की दाल उड़द तमिल शब्द। सिंदूक खोला और उसमें से पिस्तौल निकाला, पिस्तौल इंग्राजी शब्द। दीवार में टंगी बंदूक, बंदूक ହେଲା ତୁର୍କୀର ଶବ୍ଦ, उतारी और बाहर रिक्शे में बैठ कर चला गया। रिक्शा जापानीज शब्द। बच्चा बेबस देखता रह गया। ଏବଂ ବେବସ ବା ବିବସ ଇଏ ହେଉଛି ସଂସ୍କୃତ ଶବ୍ଦ। ତ ମୁଁ ଗୋଟେ କଥା କହିଲା ବେଳକୁ କେତୋଟି ଶବ୍ଦର ପ୍ରୟୋଗ କଲିଣି। ଏଇ ନୂଆପଡ଼ା ଜିଲ୍ଲାରେ ଆମର ମାଟିରେ ଏମିତି ଅନେକ ଗୁଡ଼ିଏ ଶବ୍ଦର ପ୍ରୟୋଗ ହେଇଛି ଏବଂ ଏଇ ଅନେକ ଗୁଡ଼ିଏ ଶବ୍ଦ ପ୍ରୟୋଗ କରିବା ଯୋଗୁଁ ଆମ ଅଞ୍ଚଳ ର ସାହିତ୍ୟ ବହୁତ ସମୃଦ୍ଧ ହେଇଛି। ବର୍ତ୍ତମାନ ଆଉ 2-3 ମିନିଟ୍ ମଧ୍ୟରେ ମୁଁ ଆମ ଅଞ୍ଚଳର କେତେକ କବି ଲେଖକଙ୍କର ନାମ, ତାଙ୍କର କୃତି ଆଲୋଚନା କରିବା ପାଇଁ ଆମ ପାଖରେ ସମୟ ବହୁତ କମ୍। ପୁଣି ଥରେ ମୁଁ ଆରମ୍ଭକୁ ଫେରି ଯାଉଛି। ବିନୋଦ କୁମାର ଶୁକ୍ଳ ଯେମିତି କହିଲେ, "बहुत कुछ लिखना था, कम लिख पाया, बहुत कुछ कहना था, कम कह पाया।" ଆଜି ସେମିତି ଅବସ୍ଥା ହେଇଛି। ଆମ ଅଞ୍ଚଳର ଓମ୍ ପ୍ରକାଶ ଯୋଶୀ, ଡକ୍ଟର ବାସୁଦେବ ସୁନାନୀ, ଡକ୍ଟର ମହେନ୍ଦ୍ର ମିଶ୍ର, ଡକ୍ଟର ମେଜର ରାମଚନ୍ଦ୍ର ମିଶ୍ର, ଶ୍ରୀଶଙ୍କର ବାରିକ, ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା, ଗୌରାଙ୍ଗ କୁମାର ସାହୁ, ଲୋହିତାକ୍ଷ ଯୋଶୀ, ସାମୁଏଲ ଦାନୀ, ସତ୍ୟପ୍ରିୟା ପଟ୍ଟନାୟକ, ଅଶୋକ ପଟ୍ଟନାୟକ, ମିୟୋଗ ରଞ୍ଜନ ପାତ୍ର। ମିୟୋଗ ରଞ୍ଜନ ପାତ୍ର କୋମନାର ଜଣେ ଯୁବ କବି ଓ ଲେଖକ, ଯିଏକି ବନ୍ଦୀ ବୋଲିକରି ଗୋଟେ ଗଳ୍ପ ସଂକଳନ ଏବଂ ଅନ୍ଧାରର ଇତିହାସ ବୋଲି ଗୋଟେ ଉପନ୍ୟାସ ଲେଖିଛନ୍ତି। ଡକ୍ଟର ସୁଶାନ୍ତ ବିଶି ସମାଲୋଚନା କ୍ଷେତ୍ରରେ ବହୁତ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଏବଂ ମୁଁ ଅତ୍ୟନ୍ତ ବିନମ୍ରତାର ସହିତ ମୁଁ କ୍ଷମା ପ୍ରାର୍ଥୀ, ଏତେ ସବୁ ଲେଖକ କବିଙ୍କର ନାଁ ଧରିବା ସମ୍ଭବପର ନୁହେଁ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ଆଗତୁରା କ୍ଷମା ମାଗି ନେଉଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ସାହିତ୍ୟ ପ୍ରତି ଆମ ନୂଆପଡ଼ା ଜିଲ୍ଲାର ଅବଦାନ ଜାରି ରହିବ, ବଳବତ୍ତର ରହିବ ଏବଂ ଓଡ଼ିଆ ସାହିତ୍ୟକୁ ଶ୍ରୀବୃଦ୍ଧି, ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧିରେ ଆମ ଜିଲ୍ଲାର ଲେଖକ, କବି, ଔପନ୍ୟାସିକ, ଗାଳ୍ପିକ, ନାଟ୍ୟକାର, ଲିରିସିଷ୍ଟ ମାନଙ୍କର ଅବଦାନ କିଛି କମ୍ ହେବ ନାହିଁ, ଯାହାଦ୍ୱାରା ଓଡ଼ିଆ ସାହିତ୍ୟ ରୁଦ୍ଧିମନ୍ତ ହେବ। ଏତିକି କହି ଆଜିକାର ଏ ଆଲୋଚନା ସଭାକୁ ମୋର ବକ୍ତବ୍ୟକୁ ମୁଁ ସମାପନ କରୁଛି। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।